ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ବିଗ୍ ବିଲିୟନ୍ ଡେ ଚାଲିଥିଲା, ଆପଣମାନେ ଜାଣିଥିବେ, ଯେମିତିକି ଅଫର୍ ସବୁ ଥିଲା, ବହୁତ ବହୁତ ଭଲ ପ୍ରାଇସ୍ ଥିଲା। ତା ଭିତରେ ମୁଁ କିଛିଟା ପ୍ରଡ଼କ୍ଟ ମଗେଇଥିଲି। କିଛିଟା ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖେଇଥିଲି, ଯେମିତିକି ଫୋନ୍ ହେଲା, ମୋର ଟ୍ରାଇପଡ଼୍ ହେଲା। ତ ବାକି ଯେଉଁଟା ଆସିଲା, ଗୋଟେ ଗୋଟେ ଆସିଥିଲା, ସେଥିପାଇଁ ଭାବିଲି ଆଜି ସବୁ ଯାକ ଆସିଛି, ଆଜି ଗୋଟେ ଅନବକ୍ସିଂ ଭିଡ଼ିଓ କରିବି। ତ ଷ୍ଟାର୍ଟ କରିଥିଲି ମୋର ଏଇଠି ବେଡ଼ସିଟ୍ରୁ। ଏଇଟା ଗୋଟେ bedsheet, single bedsheet, sorry, single ନୁହଁ, ଡବଲ୍ ବେଡ଼ସିଟ୍। ତା ସହିତ ପିଲୋ କଭର୍ ଥିଲା ଆଉ ବହୁତ ଭଲ ଥିଲା। ଏଇ ଡ୍ରେସ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା ଗୋଟେ କମ୍ବୋରେ ଅଛି, ମାନେ bedsheet with blanket and two pillow cover, ଯେଉଁଟାକି ବଢ଼ିଆ, ବହୁତ ଭଲ ଅଛି। ଆଉ ଏଇଟା ମାତ୍ର 1122 ଟଙ୍କା ପଡ଼ିଥିଲା। ବହୁତ ସୁନ୍ଦର ଅଛି, କମ୍ଫର୍ଟେବୁଲ୍ ଅଛି, ସଫ୍ଟ ଅଛି, ମେଟେରିଆଲ୍ ବହୁତ ଗୁଡ୍। ଆଉ ଏଇଟା ଗୋଟେ ଇନସୋଲ୍ ମଗେଇଥିଲି ହଜବେଣ୍ଡଙ୍କ ପାଇଁ। ଆଉ ଯେଉଁମାନଙ୍କର ଗୋଡ଼ ବିନ୍ଧୁଛି, ଗୋଇଠି ପେନ୍ ହେଉଛି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ। ଆମ ସୁରେ ଗୋଟେ ଏକ୍ସଟ୍ରା ସୋଲ୍ ପକେଇକି ଏମିତି ଆମେ ଡେଲି ୟୁଜ୍ କରିପାରିବା। ତା ସହିତ ଗୋଟେ ଏକ୍ସଟେନସନ୍ ବୋର୍ଡ଼ ବି ମଗେଇଥିଲି। ଏଇଟା ବି ଟିକେ କମ୍ ପ୍ରାଇସ୍ ଥିଲା। ପ୍ରାୟ ଇଲେକ୍ଟ୍ରୋନିକ୍ ଜିନିଷ ଆଇଟମ୍ ବହୁତ କମ୍ ଥିଲା ବିଲିୟନ୍ ଡେରେ। ଏଇଟା ଗୋଟେ ମଗେଇଥିଲି। ଆଉ ଏଇଟା ମୋ ହଜବେଣ୍ଡ ମୋତେ ଗୋଟେ ଗିଫ୍ଟ କରିଥିଲେ, ଏକ୍ଜୋଟିକ୍ର ବ୍ୟାଗ୍ ଗୋଟେ, ସ୍ଲିଙ୍ଗ ବ୍ୟାଗ୍। ଆଉ ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ତାର କମ୍ପାର୍ଟମେଣ୍ଟ ଗୋଟିଏ ଅଛି, ବଟ୍ ବ୍ୟାଗ୍ଟି ବହୁତ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଲାଗିବ ବି ୟୁଜ୍ କରିବା ପାଇଁକି। ଆପଣ କେଉଁଠି ଆଉଟିଂରେ ହେଲା, ପାଖ ଜାଗା ହେଲା, ବହୁତ ଭଲ ଲାଗିବ ୟୁଜ୍ କରିବା ପାଇଁ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଟିକେ ଜଣାଇବେ। ଯେହେତୁ ହଜବେଣ୍ଡ ଗିଫ୍ଟ କରିଛନ୍ତି, ତ ସ୍ପେଶାଲ୍ ବି। ତାପରେ ବି ମଗେଇଥିଲି ଆଉ ସାରା ଜିନିଷ, ଚାଲନ୍ତୁ ଦେଖାଉଛି। ହଁ, ଏଇଟା ଗୋଟେ ଆସିଥିଲା। ଏଇଟା ଯେହେତୁ ଆମର କୁନି କୁନି ପିଲା ଘରେ ଅଛନ୍ତି, ତ ବେଡ଼୍ରେ ପକାଇବା ପାଇଁକି ଅଏଲ୍ କ୍ଲଥ୍, ରବର କ୍ଲଥ୍ ଭଳିଆ ଦୁଇଟା ମଗେଇଥିଲି। ଗୋଟେ ମମିଙ୍କ ପାଇଁ, ଗୋଟେ ମୋ ପାଇଁ, ଦୁଇଟା ବେଡ଼୍ରେ ପଡ଼ିବ। ଆଉ ଏଇଠି ଗୋଟେ ବଡ଼ ପେଟି ଦେଖନ୍ତୁ, ଏଇଥିରେ ଥିଲା ବକ୍ସ, ଚାରିଟା ଡବା ଥିଲା। ଆଉ ଡବାର ପ୍ରାଇସ୍ ମୁଁ ଅନ୍ୟ ଟାଇମ୍ରେ ଦେଖେ, ଯେଉଁଠିକି 600, 700 ପଡ଼େ। ତ ଅଫର୍ ଟାଇମ୍ରେ ଥିଲା ଏଇଟା, 300 ସମଥିଙ୍ଗ ଥିଲା। ଏଇଟା ଛଅଟା ଥିଲା ଏଥିରେ। ପର୍ପଲ୍ କଲର୍ଟା ମୋ ପାଖରେ ଅଲରେଡ଼ି ଗୋଟେ ଗ୍ରୀନ୍ କଲର୍ ଥିଲା, ତ ବହୁତ ଭଲ ଲାଗୁଥିଲା। ସେଥିପାଇଁ ଭାବିଲି ଆଉ ଛଅଟା ମଗେଇଦେବି, ସେଥିପାଇଁ ପର୍ପଲ୍
ହେଇଗଲା ମୋର କମ୍ପ୍ଲିଟ୍ ଏତିକ। ତା ସହିତ ହଁ, ମୁଁ ଗୋଟେ ରିଙ୍ଗ ଲାଇଟ୍ଟେ ମଗେଇଥିଲି। ଏଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ବି ମୋତେ ବହୁତ ଭଲ ଲାଗିଥିଲା। ତାପରେ ସବୁ ସରିଲା ପରେ ଆମେ ଯାଇଥିଲୁ ହଜବେଣ୍ଡଙ୍କୁ ମୋର ଟିକେ ସପିଂ କରିବା ପାଇଁ, ଯେହେତୁ ଆଗକୁ କୁମାର ପୂର୍ଣ୍ଣିମା, ଦୁର୍ଗା ପୂଜା ଆସୁଛି ଆଉ ଏଇଟା ମୋର ଲାଷ୍ଟ କୁମାର ପୂର୍ଣ୍ଣିମା, ସେଥିପାଇଁ କି କିଛି ଶାଢ଼ୀ କିଣିବାର ଥିଲା। ଦେଖନ୍ତୁ, ଏ ଶାଢ଼ୀ ସବୁ ମୁଁ ଚୁଜ୍ କରିଥିଲି ଆଉ ଏ ଦୁଇଟା ଶାଢ଼ୀ ମୁଁ ଟ୍ରାଏ କରିବା ପାଇଁ ଦେହରେ ପକାଇଥିଲି। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତାପରେ ସେଠୁ ସରିଲା ପରେ ଆମେ ଟିକେ କଳା ମନ୍ଦିର ଯାଇଥିଲୁ। ସେଠୁ ବି କିଛି ଯେହେତୁ ଡିସକାଉଣ୍ଟ ଯାଇଥିଲା, ସମ୍ବଲପୁରୀ ଶାଢ଼ୀ ଟିକେ ଆଣିବା ପାଇଁକି, ତ ଆମେ ଶାଢ଼ୀ ବି ଆଣିଲୁ, ଯେଉଁଟା ମୁଁ ଆପଣଙ୍କୁ ପରେ ଦେଖିବି। ତାପରେ ମାର୍କେଟ ବିଲ୍ଡିଂ ଯାଇଥିଲୁ, ଯେତେବେଳେ ମାଲପୁଆ ଆଳୁ କଷାକି ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।